ସ୍ବାଧୀନତା ସଂଗ୍ରାମୀ ଅଙ୍କୁର ଚରଣ ଜେନାଙ୍କ ଶ୍ରଦ୍ଧାଞ୍ଜଳି ସଭା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଦଳନ୍ତା ଅଗରବିନ୍ଧା ଗ୍ରାମର ସ୍ୱାଧୀନତା ସଂଗ୍ରାମୀ ଅଙ୍କୁର ଚରଣ ଜେନାଙ୍କ 49ତମ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ସେତିକି ନୁହେଁ, ଅଙ୍କୁର ଚରଣ ଜେନା ଲୋକନାଥ ମହାବିଦ୍ୟାଳୟ କୋରୁଆର ପ୍ରତିଷ୍ଠାତା କରିବାର ବହୁତ ଅବଦାନ ମଧ୍ୟ ତାଙ୍କର ଥିଲା। ସେ ଜଣେ ସମାଜ ସଂସ୍କାରକ, ବୁଦ୍ଧିଜୀବୀ, ଅସହାୟମାନଙ୍କୁ ସହଯୋଗ, ସମାଜରେ ସଚେତନ ଜାରି ରଖିଥିଲେ। ଏହି ଶ୍ରଦ୍ଧାଞ୍ଜଳି ସଭାରେ ଅବସରପ୍ରାପ୍ତ ଶିକ୍ଷକ ଗୁରୁଚରଣ ସାମଲ, ବାରୁଣୀ ସେଠୀ, କ୍ଷୀରୋଦ ମଲ୍ଲିକ, ପଣ୍ଡିତ ରାଜେନ୍ଦ୍ର ପ୍ରସାଦ, ବାବାଜୀ ଜେନା, ଆଜାଦ ସଞ୍ଜୟ, ସୁଶାନ୍ତ ମଲ୍ଲିକ, ଖଗେଶ୍ୱର ମଲ୍ଲିକ, ମନୋରଞ୍ଜନ ଜେନା, ସୁପ୍ରଭା ମଲ୍ଲିକ, ଦିଲୀପ ମଲ୍ଲିକ, ଅନେକ ସମାଜସେବୀ, ସାମାଜିକ ସଂଗ୍ରାମୀ ପ୍ରମୁଖ ଯୋଗଦେଇ ସ୍ୱାଧୀନତା ସଂଗ୍ରାମୀ ଅଙ୍କୁରଚରଣ ଜେନାଙ୍କ ଜୀବନୀ ଆଲୋଚନା କରିଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଆଶୁତୋଷ ଶରଣ ସିଂଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ।